ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆପଣଙ୍କର କେଉଁ ଇଚ୍ଛା, ଆପଣଙ୍କର କେଉଁ ୱିଶଟା ବହୁତ ଜଲ୍ଦି ପୁରା ହେବ। ମୁଁ ଥମ୍ବନେଲରେ ଦୁଇଟି କ୍ୟାଣ୍ଡେଲ୍ସ ରଖିଛି। ସେହି ଦୁଇଟି କ୍ୟାଣ୍ଡେଲ୍ସରୁ ଆପଣଙ୍କୁ ଯେକୌଣସି ଗୋଟିଏ କ୍ୟାଣ୍ଡେଲ୍ସ ଚୁଜ୍ କରିବାକୁ ପଡ଼ିବ ଏବଂ ଆପଣ ତାହା ଚୁଜ୍ କରନ୍ତୁ ଏବଂ ସେହି କ୍ୟାଣ୍ଡେଲ୍ ମାଧ୍ୟମରେ ଗୋଟେ ବିଶ୍ୱାସର ସହ ଆପଣଙ୍କର କେଉଁ ଇଚ୍ଛାଟା ବହୁତ ଜଲ୍ଦି ପୁରା ହେବ, ତାହା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କ ସହିତ ଯଦି ମ୍ୟାଚ୍ କରୁଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗସାଥି ସହ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କୁ ଏହି ଦୁଇ କ୍ୟାଣ୍ଡେଲ୍ସରୁ ଯେକୌଣସି ଗୋଟିଏ କ୍ୟାଣ୍ଡେଲ୍ସ ଚୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଚୁଜ୍ କରନ୍ତୁ। ଯଦି ଆପଣ କ୍ୟାଣ୍ଡେଲ୍ସ 1 ଚୁଜ୍ କରିଛନ୍ତି, ତ ଚାଲନ୍ତୁ ଜାଣିବା ଆପଣଙ୍କର କେଉଁ ଇଚ୍ଛା, ଆପଣଙ୍କର କେଉଁ ୱିଶଟା ବହୁତ ଜଲ୍ଦି ପୁରା ହେବ। ଆପଣଙ୍କର ଦୁଇଟା ୱିଶ୍ ପୁରା ହେବାକୁ ଯାଉଛି। ଯଦି ଆପଣ କାହା ସହିତ ଯଦି ରିଲେସନସିପ୍ରେ ଅଛନ୍ତି ବା କମ୍ୟୁନିକେସନରେ ବା ସେପାରେଟ୍ ହେଇକି ଅଛନ୍ତି, କିମ୍ବା ଆପଣ ନିଜ ସ୍ୱାମୀ କିମ୍ବା ସ୍ତ୍ରୀ ସହିତ ଯଦି ସେପାରେଟ୍ ହେଇକିନା ଅଛନ୍ତି ବା ଲଭ୍ ଲାଇଫ୍ରେ ଅଛନ୍ତି, ମାନେ ସିଧାସଳଖ ଭାବରେ କହିବାକୁ ଗଲେ ଯେକୌଣସି ବି ଗୋଟେ ରିଲେସନସିପ୍ରେ ଯଦି ଆପଣ ଅଛନ୍ତି ବା ଥିଲେ ବା ତାଙ୍କଠାରୁ ଯଦି ଅଲଗା ହେଇ ବି ଯାଇଛନ୍ତି, ତ ସେଇ ଭିତରେ ବି ଆପଣଙ୍କୁ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ। କେହି ଜଣେ ଯଦି ଆପଣଙ୍କୁ ଠକୁଛନ୍ତି, ଆପଣଙ୍କୁ କନଫ୍ୟୁଜରେ ରଖୁଛନ୍ତି ସବୁବେଳେ, ଆପଣଙ୍କ ଠାରୁ ସେ ଯଦି ସିକ୍ରେଟ୍ କଥା ଲୁଚଉଛନ୍ତି, କିଛି କହୁନାହାନ୍ତି, ଆପଣ ବହୁତ ହିଁ ତାଙ୍କୁ ପଚାରିବା ବାଦରେ ବି ସେ କିଛି ସିକ୍ରେଟ୍ କଥା ଲୁକଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ଗୋଟେ ଫିଲ୍ ହେଉଛି, ଗୋଟେ ଭିତରୁ ଗୋଟେ ଫିଲ୍ ହେଉଛି କି ଇଏ ମୋଠୁ ଠକୁଛନ୍ତି, ମୋତେ ଚିଟ୍ କରୁଛନ୍ତି, ତ ବହୁତ ଜଲ୍ଦି ଆପଣଙ୍କ ଆଗରେ ସେଇ ସିକ୍ରେଟ୍ ସବୁ ରିଭିଲ୍ ହେବାକୁ ଯାଉଛି, ମାନେ ଖୁଲାସା ହେବାକୁ ଯାଉଛି। ଆପଣଙ୍କ ମନରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା ସବୁବେଳେ କି ମୋତେ ଚିଟ୍ କରୁଛନ୍ତି ବୋଧେ, ମୋତେ ଠକୁଛନ୍ତି ବୋଧେ, ଆପଣଙ୍କ ସାମ୍ନାରେ ସେଇ ସିକ୍ରେଟଟା ବହୁତ ଜଲ୍ଦି ହିଁ ଖୁଲାସା ହେବ। ଆପଣଙ୍କର ଏହି ଇଚ୍ଛାଟା ବହୁତ ଜଲ୍ଦି ପୂରଣ ହେବ। ଆପଣ ଚାହୁଁଛନ୍ତି କି ତାଙ୍କ ମନରେ କ'ଣ ଅଛି, କିଛି ଗୋଟେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ସେ ଲୁଚଉଛନ୍ତି ଆପଣଙ୍କ ଠାରୁ, କିନ୍ତୁ ସେଇ କଥା ବି ଖୁଲାସା ହେବ, ଆପଣଙ୍କର ଏହି ଇଚ୍ଛା ପୁରା ହେବ। ଅନ୍ୟଟି ହେଉଛି, ଯାହା ସହିତ ଆପଣ ରିଲେସନସିପ୍ରେ ଥିଲେ, ଆପଣଙ୍କୁ କୌଣସି ପ୍ରକାର ରେସପେକ୍ଟ ମିଳୁନଥିଲା, ବହୁତ ଚେଷ୍ଟା କରୁଥିଲେ, ବହୁତ ହିଁ ଫୋର୍ସଲି ଆପଣ କଥା ହେଉଥିଲେ, ତଥାପି କିଛି ବି ରେସ୍ପନ୍ସ ମିଳୁନଥିଲା ତାଙ୍କ ଆଡ଼ୁ। ଆପଣଙ୍କୁ ଏମିତି ଲାଗୁଥିଲା କି ଆପଣଙ୍କ ସମ୍ପର୍କ ହିଁ ଭଲ ନାହିଁ। ଆପଣ ନିଜ ଆଡ଼ୁ ବହୁତ ଚେଷ୍ଟା କରିଛନ୍ତି ମିଶିବା ପାଇଁ, କିନ୍ତୁ ସେଇ ଜାଗାରେ ନା ଆପଣଙ୍କୁ ରେସପେକ୍ଟ ମିଳୁଥିଲା, ନା ଆପଣଙ୍କର କୌଣସି ସିଙ୍ଗଲ କଥା ବି ଶୁଣିବାକୁ କେହି ରାଜି ଥିଲେ, ଟୋଟାଲି ନାହିଁ। ତ ସେହି ରିଲେସନସିପ୍ରେ ମଧ୍ୟ ବହୁତ ବହୁତ କିଛି ସୁଧାର ଆସିଯିବ, ମାନେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ଆପଣ ପାଇବେ। ହୁଏତ ରିଲେସନସିପ୍ ପୁଣି ଆଉଥରେ ମାନେ ଏକାଠି ଆପଣ ଦୁଇ ଜଣ ହେଇଯିବେ। ଯାହାକୁ ନେଇ ମନରେ ସବୁବେଳେ ଡାଉଟ୍ ଥିଲା, ଆପଣଙ୍କୁ କନଫ୍ୟୁଜ୍ ଥିଲା, ଏବେ କ'ଣ ହେବ, ଏବେ କ'ଣ ହେବ ବୋଲି, ସେହି ବ୍ୟକ୍ତିଙ୍କ ସହଯୋଗ ଆପଣ ଆଡ଼କୁ ଆସୁଛି। ଆପଣଙ୍କ ମନରେ ସବୁବେଳେ ଯେଉଁ ଡାଉଟ୍ ଥିଲା କି ମୁଁ କ'ଣ ତାଙ୍କ ପ୍ରତି ଭାବୁଛି, ସେ କ'ଣ କିଛି ଲୁଚଉଛନ୍ତି ବୋଲି, ସେହି ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଆସୁଛି। ଏଇଠି ଆପଣଙ୍କର ଦୁଇଟା ୱିଶ୍ ପୁରା ହେବାକୁ ଯାଉଛି। ଯେଉଁଟାକି ଆପଣଙ୍କ ରିଲେସନସିପ୍ ପୁରା ଭାଙ୍ଗି ଯାଇଥିଲା, ସେଇଟା ରିୟୁନିୟନ୍ ହେବାକୁ ଯାଉଛି, ମାନେ ଆଉଥରେ ଆପଣ ପୁଣି ଥରେ ମିଶିବେ। ଏବଂ ଆପଣ ଯାହା ପ୍ରତି ଗୋଟେ ସନ୍ଦେହ ମନରେ ସବୁବେଳେ କ୍ରିଏଟ୍ ହେଉଥିଲା କି କ'ଣ ହେଉଛି ଏଇଟା ମୋ ସହ, ମୋ ସହିତ ଏଇଟା ଚିଟ୍ ହେଉଛି କି, ଯେଉଁ ଆପଣଙ୍କ ମନରେ ସବୁବେଳେ ଯେଉଁ ଚାଲୁଥିଲା, ସେଇଟା ମଧ୍ୟ ରିଭିଲ୍ ହେବାକୁ ଯାଉଛି, ମାନେ ଆପଣଙ୍କ ସାମ୍ନାରେ ଖୁଲାସା ହେବାକୁ ଯାଉଛି। ଏବଂ ଯାହାକୁ ନେଇ ଆପଣ ଯେଉଁ ଡାଉଟ୍ କରୁଥିଲେ, ସେହି ବ୍ୟକ୍ତିଙ୍କର ସହ ସହଯୋଗ କରିବେ, ମାନେ ଆପଣଙ୍କ ସହିତ ମିଶିବେ। ନିଶ୍ଚିତ ରୂପରେ ଏହା ଘଟିବ। ଆପଣଙ୍କର ରିୟୁନିୟନ୍ ହେବ। ଆପଣଙ୍କ ମଝିରେ ଯେଉଁ ପ୍ରକାର ଅସୁବିଧା ଥିଲା, କିଛି ବି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯାହା ବି ଅସୁବିଧା ଥିଲା, ତାହା ଦୂର ହେବ। ଯଦି ଏହି ସମୟରେ ଯଦି ଆପଣ ବାହା ହେବାକୁ ଚାହୁଁଥିବେ କି ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଭଲ ପ୍ରସ୍ତାବ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଭଲ ପ୍ରସ୍ତାବ ମିଳିବ। ଆପଣ ମନରୁ ବି ଯାହାକୁ ଚାହିଁଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ଏକ ପ୍ରପୋଜାଲ୍ ଆସିପାରେ। କମିଟମେଣ୍ଟ ମିଳିବ ଆପଣଙ୍କୁ। ଆଉ ଯିଏ ବି ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲାଇଫରେ ବି ବହୁତ ଜଲ୍ଦି ସୋଲମେଟ୍ ଆସିଯିବେ। ଆପଣଙ୍କୁ ଏକ ଟ୍ରୁ ଲାଇଫ୍ ପାର୍ଟନର୍ ମିଳିଯିବେ। ମାନେ ଆପଣଙ୍କୁ ପ୍ରସ୍ତାବ, ବାହାଘର ପ୍ରସ୍ତାବ ଆସୁଥିଲେ ମଧ୍ୟ ଯେଉଁ ବାହାଘର ଭାଙ୍ଗି ଯାଉଥିଲା, ମନ ସବୁବେଳେ ଦୁଃଖ ହେଇଯାଉଥିଲା କି କ'ଣ ମୋ ଲାଇଫରେ ମୋ ସୋଲମେଟ୍ କେହି ନାହାନ୍ତି କି, ଏମିତି ଯେଉଁ ଆପଣଙ୍କ ମନରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା, ସବୁବେଳେ ଯେଉଁ ଟେନସନ୍ ଚାଲୁଥିଲା, ସେଇ ଟେନସନ୍ ଦୂର ହେବ ଏବଂ ଆପଣ ଏକ ଟ୍ରୁ ଲାଇଫ୍ ପାର୍ଟନର୍ ପାଇବେ। ଏହା ଆପଣଙ୍କର ଏକ 2 ମାସ ଭିତରେ ଏହା ନିଶ୍ଚୟ ପୁରା ହେବ। 2 ମାସ ଭିତରେ ଆପଣଙ୍କ ବିବାହ ପ୍ରସ୍ତାବ ଠିକ୍ ହେଇଯିବ। ପଜିଟିଭରେ ସହ ରୁହନ୍ତୁ ଏବଂ ବିଶ୍ୱାସର ସହ ରୁହନ୍ତୁ। ଯଦି ଆପଣ କାହାଠାରୁ କିଛି ଆକ୍ସେପ୍ଟ କରୁଛନ୍ତି କି କରୁଥିଲେ, ତାହା ମଧ୍ୟ ଆପଣ ପାଇବେ। କେହି ଆପଣ ଯଦି ଯାହାକୁ ପସନ୍ଦ ବି କରିଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ପ୍ରପୋଜାଲ୍ ଆସୁ ବୋଲି ଗୋଟେ ମନରେ ଦୃଢ଼ ବିଶ୍ୱାସ ରଖନ୍ତୁ ଏବଂ ତାହା ଆପଣ ପାଇଯିବେ। କାହାଠାରୁ ଅନ୍ୟ କିଛି ଟଙ୍କା ପଇସାର ବି ଯଦି ଚାହିଦା ରଖିଛନ୍ତି, ଆକ୍ସେପ୍ଟ କରୁଛନ୍ତି କିଛି ଜିନିଷ ପାଇବା ପାଇଁ, ତାହା ମଧ୍ୟ ପାଇବେ। ଟ୍ରାଭେଲର ଯଦି ଆପଣ କିଛି ଦୂରଯାତ୍ରା କରିବାର ଯଦି ମାନେ ବହୁତ ଦିନରୁ ପ୍ଲାନ୍ ବନେଇଥିଲେ ଦୂରଯାତ୍ରା କରିବାର, କିଛି ମାନେ ସବୁ ଟିକେଟ୍ ସବୁ କାଟିକି ବି ଯଦି କ୍ୟାନସଲ୍ ହେଇଯାଉଥିଲା, କିନ୍ତୁ ସେଇ ଇଚ୍ଛା ବି ଏବେ ପୁରା ହେବ, ଆପଣ ଟ୍ରାଭେଲ୍ କରିବେ। ଆପଣ ଯଦି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କର କ୍ଲିଅର୍ ହେବ। ମନରେ ଟେନସନ୍ ରଖନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଡର ରଖନ୍ତୁ ନାହିଁ, ମୋ ଏକ୍ଜାମ୍ କେମିତି ହେବ, କ'ଣ ହେବ। ଆପଣଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୁରା ହେବ। ଏକ୍ଜାମ୍ ଏଇଠି ଆପଣଙ୍କର କ୍ଲିଅର୍ ହେବ ଏବଂ ଭଲ ରେଜଲ୍ଟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଡାଉଟ୍ ଆଉ କନଫ୍ୟୁଜ୍ ମଧ୍ୟ ଦୂର ହେବ। ଡାଉଟ୍ ଏବଂ କନଫ୍ୟୁଜ୍ ମଧ୍ୟ ଦୂର ହେବ। ଲାଇଫରେ ପୁରା କ୍ଲାରିଟି ସହିତ ଆପଣ ଜିଇଁବେ, ମାନେ ଆପଣଙ୍କ ସାମ୍ନାରେ ପୁରା କ୍ଲାରିଟି ହିଁ ଦେଖାଯିବ। କୌଣସି ପ୍ରକାର ଡାଉଟ୍ କିମ୍ବା ଦ୍ୱନ୍ଦ୍ୱ କିମ୍ବା କିଛି ପ୍ରକାର କନଫ୍ୟୁଜ୍ ରହିବ ନାହିଁ। ଯାହା ପାଇଁ ନେଇକି ଆପଣ ଯେଉଁ କନଫ୍ୟୁଜ୍ ରହୁଥିଲେ କି କାଳେ ମୋ ସାଙ୍ଗେ ଚିଟ୍ କରିଦେବ କି କ'ଣ ବୋଲି, ତାହା ମଧ୍ୟ ଦୂର ହେବ। ସେଇ ପର୍ସନ୍ ଆପଣଙ୍କ ସହିତ ମିଶିବେ ଏବଂ ଆପଣଙ୍କର ବିବାହ ଠିକ୍ ହେବ 2 ମାସ ଭିତରେ। ଚାକିରି ଯଦି ମାନେ ଖୋଜୁଛନ୍ତି, ଚାକିରି ମଧ୍ୟ ପାଇବେ, କିନ୍ତୁ ଚେଷ୍ଟା କରିବା ଆପଣଙ୍କ କାମ। ଚାକିରି ଏମିତି ଘରେ ବସି ରହିଲେ ଚାକିରି ମିଳିଯାଏ ନାହିଁ। ତେଣୁ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ମିଳିବ। ଆପଣଙ୍କର ମାନେ କହିବାକୁ ଗଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଇଣ୍ଟେନସନ୍ ଯାହା ବି ଅଛି, ଯଦି ଚାକିରି ଅଛି ଉପରେ ଯଦି ଇଣ୍ଟେନସନ୍ ଅଛି, ତାହା ଉପରେ ଆପଣ ଫୁଲ୍ ଫୋକସ୍ ରଖନ୍ତୁ। ମନରେ ସବୁବେଳେ ଫୁଲ୍ ଫୋକସ୍ ରଖନ୍ତୁ, ଆପଣଙ୍କୁ ଚାକିରି ନିହାତି ମିଳିବ ବୋଲି ପଜିଟିଭର ସହ ଫୋକସ୍ ରଖନ୍ତୁ। ମାନେ ଚାକିରି ପାଇଁ ଯାହା ଯାହା ପ୍ରୋସିଜର୍ ଥାଏ, ଇଣ୍ଟରଭ୍ୟୁ ଦେଇଯାଆନ୍ତୁ, ଏକ୍ଜାମ୍ ଦେଇଯାଆନ୍ତୁ, ସେସବୁ କରିଚାଲନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କର ଫୁଲ୍ ସାଥ ଦେବ ଏବଂ ସିଙ୍ଗିଲମାନଙ୍କୁ ବିବାହ ପ୍ରସ୍ତାବ ନିଶ୍ଚୟ ଠିକ୍ ହେଇଯିବ। 2 ମାସ ଭିତରେ ଆପଣଙ୍କର ନିଶ୍ଚୟ ବିବାହ ଠିକ୍ ହେଇଯିବ। ଏବଂ ଆପଣଙ୍କ ଯଦି ବିଗିଡ଼ି ଯାଇଥିବା ରିଲେସନସିପ୍ ଅଛି, ତାହେଲେ ଆପଣଙ୍କ ସେଇଟା ବି ମଧ୍ୟ ଠିକ୍ ହେଇଯିବ। କୌଣସି ପ୍ରକାର ଟେନସନ୍ କିମ୍ବା ଡର ରଖନ୍ତୁ ନାହିଁ। ଏହା ହିଁ ଥିଲା ଫାର୍ଷ୍ଟ କ୍ୟାଣ୍ଡେଲ୍ ଯିଏ ଚୁଜ୍ କରିଛନ୍ତି। ଚାଲନ୍ତୁ ଏବେ ନମ୍ବର 2 କ୍ୟାଣ୍ଡେଲ୍ ବାଲାଙ୍କ ବିଷୟରେ ଜାଣିନେବା। ଯଦି ଆପଣ ନମ୍ବର 2 କ୍ୟାଣ୍ଡେଲ୍ ଚୁଜ୍ କରିଛନ୍ତି, ଆଜି ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର କେଉଁ ଇଚ୍ଛା ବହୁତ ଜଲ୍ଦି ପୂରଣ ହେବ, କେଉଁ କେଉଁ ଇଚ୍ଛା ଆପଣଙ୍କ ମନରେ ରହିଛି, ସେସବୁ ଜଣେଇବି ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ କ୍ୟାଣ୍ଡେଲ୍ 2 ଚୁଜ୍ କରିଛନ୍ତି ଏବଂ ଆପଣଙ୍କ ସହିତ ଯଦି ଏହି କଥା ଗୁଡ଼ାକ ଯଦି ମ୍ୟାଚ୍ କରୁଥାଏ, ନିଶ୍ଚୟ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସାଙ୍ଗସାଥି ବି ଏହି ଭିଡ଼ିଓ ଦେଖନ୍ତୁ, ତାହେଲେ ନିଶ୍ଚୟ ତାଙ୍କ ସହିତ ସେୟାର କରିବେ। ଆପଣ ଇମୋସନାଲି ଥିଲେ ମଧ୍ୟ ଆପଣଙ୍କୁ ସବୁବେଳେ ଏହା ଲାଗୁଥିଲା ଯେ ଆପଣଙ୍କର କେହି ଭ୍ୟାଲୁ କରୁନାହାନ୍ତି। ଆପଣ ପୁରା ଇମୋସନାଲ୍ ଅଟନ୍ତି। ଆପଣ ଇମୋସନାଲ୍ ଥିଲେ ମଧ୍ୟ ଆପଣଙ୍କ ମନରେ ସବୁବେଳେ ଗୋଟେ ଜିନିଷ ଲାଗୁଥିଲା କି କେହି ବି ଆପଣଙ୍କର ଭ୍ୟାଲୁ କରୁନାହାନ୍ତି। ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ କି ମୁଁ କ'ଣ କରିବି, ମୁଁ କେମିତି କରିବି କହିକି ଲାଇଫ୍ରେ ବହୁତ ହିଁ ଷ୍ଟ୍ରଗଲ୍ କରୁଛନ୍ତି। ନିଜକୁ ସବୁବେଳେ ସବୁ ଜାଗାରେ ଆପଣ ପ୍ରୁଭ୍ କରିବାକୁ ପଡ଼ୁଛି। ଏହା ହିଁ ମାନେ ଆପଣଙ୍କ ସହିତ ଘଟି ଆସୁଛି। ବହୁତ ହିଁ ଇମୋସନାଲ୍ ହେଇଯାଉଛନ୍ତି। କୌଣସି ସିରିଏଲ୍ କିମ୍ବା ଟିଭିରେ ହଉ, କୌଣସି ଛୋଟିଆ ମୋଟିଆ କଥାରେ ବି ବହୁତ ଆପଣ ଇମୋସନାଲ୍ ହେଇଯାଉଛନ୍ତି। କିନ୍ତୁ ଆପଣଙ୍କ ଲାଇଫ୍ରେ ସବୁ ଜାଗାରେ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ୁଛି, ତଥାପି କିଛି ଲାଭ ମିଳୁନଥିଲା। ସବୁବେଳେ ନିଜ ପାଷ୍ଟକୁ ନେଇ ଆପଣ ଇମୋସନାଲ୍ ହେଇଯାଉଥିଲେ। ସେଥିରୁ ଆପଣଙ୍କୁ କିଛି ନୂଆ ରାସ୍ତା ମିଳିବ। ନୂଆ ରାସ୍ତା ଏହା ଯେ ଆପଣ ଆପଣଙ୍କର ପାଷ୍ଟକୁ ନେଇକିନା ବହୁତ ହିଁ ଇମୋସନାଲ୍ ହେଇଯାଉଥିଲେ, କେବେ କେବେ କାନ୍ଦି ବି ପକାଉଥିଲେ, କ'ଣ ଲାଇଫ୍ରେ ଏହା ଘଟୁଛି, ଲାଇଫ୍ ଏହା ହିଁ ଅଟେ କି ବୋଲି। କିନ୍ତୁ ସେଥିରୁ ଆପଣଙ୍କୁ ବହୁତ କିଛି ମାନେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଆପଣଙ୍କର ପାଷ୍ଟ ପ୍ରତି ଯେଉଁ ଇମୋସନାଲ୍ ହେଉଥିଲେ, ସେଥିରେ ଗୋଟେ ସେଇ ଟେନସନ୍ରୁ ଫ୍ରିଡ଼ମ୍ ହେବା ପାଇଁ ଆପଣଙ୍କୁ ଗୋଟେ କିଛି ନୂଆ ରାସ୍ତା ମିଳିବ। ଆପଣ ଯେମିତି ଫ୍ରି ମାଇଣ୍ଡର ପୁରା ଏକଦମ ଖୋଲା ମନ, ସେହିପରି ସାଥୀ ଆପଣ ଖୋଜୁଛନ୍ତି। ଆପଣଙ୍କ ଭଳିଆ ଫ୍ରି ମାଇଣ୍ଡର, ଏକଦମ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖିନା ଏକଦମ ଫ୍ରିରେ କଥା ହେଲା ଭଳିଆ ପାର୍ଟନର୍ ଆପଣ ଖୋଜୁଛନ୍ତି, କିନ୍ତୁ ତାହା ମିଳୁନଥିଲା ଆପଣଙ୍କ ଲାଇଫ୍ରେ। ଆପଣ ବି କେତେଟା ଜାଗାରେ ବି ଧୋକା ବି ଖାଇଛନ୍ତି, କାହିଁକିନା ଆପଣଙ୍କ ସହିତ ସେଟା ମ୍ୟାଚ୍ ହିଁ କରୁନଥିଲା। କିନ୍ତୁ ଏହି 2 ମାସ ଭିତରେ ଆପଣଙ୍କ ଲାଇଫ୍ ବହୁତ ହିଁ ଚେଞ୍ଜେସ୍ ହେବ, ମାନେ ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ ଯେମିତି ଲାଇଫ୍ ପାର୍ଟନର୍ ଖୋଜୁଛନ୍ତି, ମାନେ ସେମିତି ହିଁ ଆପଣ ପାଇବେ। ଇମୋସନାଲରୁ ଆଜାଦ ମିଳିବ। ପ୍ରଥମେ ତ ଆପଣ ବହୁତ ଇମୋସନାଲ୍ ଅଟନ୍ତି, ସେଇ ଇମୋସନାଲ୍, ସେଇ ପାଷ୍ଟ କଥାରୁ ଆପଣଙ୍କୁ ଆଜାଦ ମିଳିବ। ଆଜାଦ ଆପଣଙ୍କୁ ଏଥିପାଇଁ ମିଳିବ କି ଆପଣଙ୍କୁ ନୂଆ ରାସ୍ତା ମିଳିବ, ଯେଉଁଦ୍ୱାରା କି ଆପଣ ପାଷ୍ଟ କଥା ଧୀରେ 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 ଆପଣ ଭୁଲିଯିବେ। ଆପଣ ଗୋଟେ ଜିନିଷକୁ ଗୋଟେ ବହୁତ ଦିନରୁ ୱେଟ୍ କରୁଛନ୍ତି। ଆପଣ କିଛି ଗୋଟେ ପାଇବା ପାଇଁ ବହୁତ ଦିନରୁ ସଂଘର୍ଷ କରି ଆସୁଛନ୍ତି ଏବଂ ବହୁତ ଦିନରୁ ୱେଟ୍ ମଧ୍ୟ କରୁଛନ୍ତି, କିନ୍ତୁ ଏବେ ଯାଏଁ ତାହା କୌଣସି ପ୍ରକାର ଲାଭ ଦେଇନାହିଁ କିମ୍ବା ଆପଣଙ୍କ ହାତକୁ ବି ଆସିନାହିଁ। କିନ୍ତୁ ତାକୁ ନେଇ ମନରେ ଯେଉଁ ବହୁତ ପ୍ରକାର ଦ୍ୱନ୍ଦ୍ୱ ଚାଲୁଥିଲା କି ଯଦି ମିଳି ବି ଯିବ ତାହେଲେ କ'ଣ ହେବ, କିପରି ହେବ ବୋଲି ଆପଣଙ୍କ ଯେଉଁ ମନରେ ଦ୍ୱନ୍ଦ୍ୱ ଚାଲୁଥିଲା ସବୁବେଳେ, ଆପଣଙ୍କୁ 2 ମାସ ଭିତରେ ଆପଣଙ୍କ ଲାଇଫ୍ରେ ଅନଏକ୍ସପେକ୍ଟେଡ଼ ଜିନିଷ ମିଳିବ। ହଠାତ୍ ଆପଣଙ୍କ ଲାଇଫ୍ରେ ଚମତ୍କାର ଦେଖିବାକୁ ଆପଣ ପାଇବେ। ବହୁତ ଦିନରୁ ୱେଟ୍ କରିଥିଲା ଜିନିଷ ଆପଣ ପାଇବେ। ଆପଣଙ୍କ ଲାଇଫ୍ ହଠାତ୍ ଚେଞ୍ଜ ହେବ। ଅନଏକ୍ସପେକ୍ଟେଡ଼ ମାନେ ଆପଣ ନିଜେ ବି ଆକ୍ସେପ୍ଟ କରିନଥିବେ କି ମାନେ ଏମିତି ହଠାତ୍ କେମିତି ମୋ ଲାଇଫ୍ ଚେଞ୍ଜ ହେଇଗଲା, ମୋ ଭାଗ୍ୟ ଏତେ କେମିତି ଚେଞ୍ଜ ହେଇଗଲା ବୋଲି। କାହିଁକିନା ଆପଣ ବହୁତ ହି ଇମୋସନାଲ୍ ଅଟନ୍ତି, ସେଥିପାଇଁ ସବୁବେଳେ ଯେଉଁ ପାଷ୍ଟ କଥା ଟେନସନ୍ରେ ଥିଲେ, ସେଇ ଟେନସନ୍ ଦୂର ହେବ, ମାନେ ନୂଆ ରାସ୍ତା ପାଇବେ ଆପଣ। ଆପଣଙ୍କ ବହୁତ ଦିନରୁ ୱେଟ୍ କରିଥିଲା ଜିନିଷ, ସପୋଜ୍ ଆପଣ କିଛି ବି ଘର ପାଇଁ ଯଦି ଗୋଟେ ଘର କରିବାର ଅଛି, ୱେଟ୍ କରୁଛନ୍ତି, ତ ଆପଣ ନିଶ୍ଚୟ ଘର କରିବେ। ଗୋଟେ କଲେଜରେ, ଭଲ କଲେଜରେ ଆଡ଼ମିସନ୍ ଲାଗି ୱେଟ୍ କରିଛନ୍ତି, ତାହେଲେ ସେ କଲେଜରେ ନିଶ୍ଚୟ ଆଡ଼ମିସନ୍ ହେବ। ମାନେ ହଠାତ୍ ଏକ ଚମତ୍କାର ଆପଣ ଦେଖିବାକୁ ପାଇବେ 2 ମାସ ଭିତରେ। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହେବ, ରୋଜଗାରର ବାଟ ଦେଖିବାକୁ ପାଇବେ। କିଛି ଗୋଟେ ମୁଣ୍ଡରେ ଆପଣଙ୍କର ନୂଆ ବିଜନେସ୍, ନୂଆ ଆଇଡ଼ିଆ କିଛି ଗୋଟେ ଆପଣଙ୍କର ଚାଲିବ ଏବଂ ସେଥିରେ ଆପଣ ସକ୍ସେସ୍ ମଧ୍ୟ ପାଇବେ। ବହୁତ ବର୍ଷରୁ ଗୋଟେ ଜିନିଷ ଚାହୁଁଥିଲେ, ୱେଟ୍ କରୁଥିଲେ, ତାହା ଆପଣଙ୍କୁ ମିଳିବ, ମିଳିବ ପକ୍କା ଆପଣଙ୍କୁ। ସୋସିଆଲ ମିଡ଼ିଆରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ କିଏ ଜାଣେ ଫେମସ୍ ବି ହେଇପାରନ୍ତି ଏହି 2 ମାସ ଭିତରେ। ଲୋକଙ୍କ ସାମ୍ନାରେ ଆସିବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ। ବିଜନେସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଇନକମ୍ ଡବଲ୍ ହେବ। ଷ୍ଟୁଡ଼େଣ୍ଟ ଯଦି ଆପଣ ଅଛନ୍ତି, ଚାହୁଁଛନ୍ତି ମୋତେ ସେଇ କଲେଜରେ ହିଁ, ସେଇ ସ୍କୁଲରେ ହିଁ ଯଦି ଆଡ଼ମିସନ୍ ନେବା ଲାଗି ଆପଣ ବହୁତ ଦିନରୁ ଚାହୁଁଛନ୍ତି, ଆପଣଙ୍କର ସେଇ ୱିଶଟା ନିଶ୍ଚୟ ପୁରା ହେବ।
ଆପଣଙ୍କ ମନପସନ୍ଦର ସ୍କୁଲ, ମନପସନ୍ଦର କଲେଜରେ ଆପଣଙ୍କର ନିଶ୍ଚୟ ଆଡ଼ମିସନ୍ ହେବ। ଆପଣଙ୍କର ୱିଶ୍ ମଧ୍ୟ ପୁରା ହେବ, ଯାହା ବି ଆପଣଙ୍କର ୱିଶ୍ ଅଛି। ଆପଣଙ୍କର ପରିଶ୍ରମର ଫଳ ଆପଣ ନିଶ୍ଚୟ ପାଇବେ। ପରିଶ୍ରମ କରିଚାଲନ୍ତୁ। ଯେମିତିକି ଆପଣଙ୍କୁ ଯଦି କୌଣସି ସ୍କୁଲ କଲେଜରେ ଆଡ଼ମିସନ୍ ଅଛି, ତାହେଲେ ସେଇ ସ୍କୁଲ କଲେଜରେ ଯାହା ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଆପଣଙ୍କୁ ସେଇ ସେଇ ଜାଗାରେ ପରିଶ୍ରମ କରିବାକୁ ପଡ଼ିବ। ଚାକିରି ଯଦି ଖୋଜୁଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଯେମିତି ମୁଁ କହିଲି, ସେଇ ସେଇ କାମକୁ ସେଇ ସେଇ ଅନୁସାରେ ଯଦି ପରିଶ୍ରମ କରିବେ, ତାହେଲେ ନିଶ୍ଚୟ ତା'ର ଫଳ ଆପଣ ପାଇବେ। ତାରା ଭଳିଆ ଆପଣଙ୍କ ଲାଇଫ୍ ଚମକିବ ଏହି 2 ମାସ ଭିତରେ। ଆପଣଙ୍କର ମାନେ ସିଧାସଳଖ ଭାବରେ ଯଦି କହିବାକୁ ଗଲେ, ଆପଣଙ୍କ କ୍ୟାରିୟରରେ ବହୁତ ହିଁ ଚେଞ୍ଜେସ୍ ଦେଖିବାକୁ ମିଳିବ। ମାନେ କ୍ୟାରିୟର ବନିବ ଆପଣଙ୍କର। ଆପଣ ଯେଉଁ ପ୍ରୋଜେକ୍ଟ ଲାଗି ୱେଟ୍ କରୁଥିଲେ, ଆପଣଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ଟ୍ରାଭେଲ୍ ମଧ୍ୟ କରିବାର ଯୋଗ ବନୁଛି, ଆପଣ ନିଶ୍ଚୟ ଟ୍ରାଭେଲ୍ କରିବେ। କିଛି ଯଦି ନୂଆ ଜାଗାକୁ ଯଦି ଯିବାକୁ ଚାହୁଁଛନ୍ତି ଫ୍ୟାମିଲି ସହିତ, କିନ୍ତୁ ଟିକେଟ୍ କାଟିକି ବି କ୍ୟାନସଲ୍ ହେଇଯାଉଥିଲା, କିଛି ନା ଗୋଟେ କାରଣରୁ ମାନେ ଅବଷ୍ଟାକଲ୍ ହେଇଯାଉଥିଲା, ତ ସେଇ ସବୁ ମଧ୍ୟ ଦୂର ହେବ। ଆପଣଙ୍କର ମାନେ ଇଚ୍ଛା ଆପଣଙ୍କର ବହୁତ ଜଲ୍ଦି ପୁରା ହେବ। ଫାଷ୍ଟ ତ ଆପଣଙ୍କ ଇଚ୍ଛା, ଆପଣଙ୍କ କ୍ୟାରିୟର ବନିବ। ଆପଣଙ୍କ କ୍ୟାରିୟର ହିଁ ଆପଣଙ୍କ ଲାଇଫକୁ ଏକ ତାରା ଭଳିଆ ଚମକେଇବ। ମାନେ ଆପଣ ଫେମସ୍ ହେବେ। ଯଦି କଳା କ୍ଷେତ୍ରରେ ଅଛନ୍ତି, ତାହେଲେ ନିଶ୍ଚୟ ଫେମସ୍ ହେବେ। ସୋସିଆଲ ମିଡ଼ିଆରେ ଯଦି ଅଛନ୍ତି, ଆପଣଙ୍କୁ ଏକ ଭଲ ପ୍ରୋଜେକ୍ଟ ମିଳିବ, ଯେଉଁଦ୍ୱାରା ଆପଣଙ୍କ ହାତକୁ ବହୁତ ହିଁ ରୋଜଗାର ଆସିବ, ବହୁତ ହିଁ ଟଙ୍କା ପଇସା ଆସିବ। ଆପଣ ଏକଦମ ବିନ୍ଦାସ ଏବଂ ଖୁସିର ଲାଇଫ୍ ଜିଇଁବେ। ଟ୍ରାଭେଲ୍ ମଧ୍ୟ କରିବେ, ନୂଆ ଜାଗାକୁ ଯିବେ। ଯଦି ବିଦେଶ ଯିବାକୁ ଯଦି ଟ୍ରାଏ କରୁଛନ୍ତି, ଭିସା ମିଳୁନାହିଁ, ତ ନିଶ୍ଚୟ ପକ୍କା ଭିସା ମିଳିବ। ଆପଣ ସବୁଠାରୁ ବଡ଼ କଥା ହେଲା, ଆପଣ ଯେଉଁ ଇମୋସନାଲ୍ ହେଇଯାଉଥିଲେ, ସେଇ ଇମୋସନାଲ୍ରୁ ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଆପଣ ଆଜାଦ ହେବେ ସେଇ ଇମୋସନାଲ୍ରୁ। ଏବଂ ଆପଣଙ୍କ ଲାଇଫ୍ରେ ଯେତେ ଷ୍ଟ୍ରଗଲ୍ କରୁଥିଲେ ମଧ୍ୟ କୌଣସି କାମ ବି ହେଉନଥିଲା, କିନ୍ତୁ ଏବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଉଛି। ଆପଣ ଏବେ ଷ୍ଟ୍ରଗଲ୍ ମାନେ କଲେ ବି ଯେଉଁ ଲାଭ ମିଳୁନଥିଲା, କିନ୍ତୁ ଏବେ ଲାଭ ମିଳିବ। ନିଜକୁ ସବୁବେଳେ ଯେଉଁ ପ୍ରୁଭ୍ କରୁଥିଲେ, ସେଇ ପ୍ରୁଭ୍ରୁ ବି ଆପଣ ବଞ୍ଚିବେ। ଆପଣଙ୍କ କଥା ଲୋକେ ମାନିବେ। ଆପଣଙ୍କ ପର୍ସନାଲିଟି ହିଁ ଚେଞ୍ଜ ହେବ, ଏକଦମ ଗୋଟେ ତାରା ପରିକା ଚମକିବ, ଲାଇଫ୍ ହିଁ ଚେଞ୍ଜ ହେବ। ବହୁତ କିଛି ଆପଣଙ୍କର ୱିଶ୍ ପୁରା ହେବ। ଏକ ବିଶ୍ୱାସର ସହ, ଏକ ପଜିଟିଭର ସହ ରୁହନ୍ତୁ। ଆପଣଙ୍କ ଲାଇଫ୍ ବହୁତ ହିଁ ଜଲ୍ଦି ଚେଞ୍ଜ ହେବ। ଆପଣଙ୍କ କ୍ୟାରିୟର ବନିବ, ଗୁଡ୍ ଲାଇଫ୍ ପାର୍ଟନର ପାଇବେ ଆପଣ। ଏବଂ ଆପଣଙ୍କୁ ଯିଏ ପସନ୍ଦ କରୁ ବି ନଥିଲେ, ସେ ମଧ୍ୟ ଆପଣଙ୍କର ପାଖକୁ ଆସିବେ ଏବଂ ତାଙ୍କ ତରଫରୁ ହିଁ ଆପଣଙ୍କୁ ଏକ ଭଲ ପ୍ରପୋଜାଲ୍ ଆସିବ। ସୋ ବି ହ୍ୟାପି, ସବୁବେଳେ ଖୁସିରେ ରୁହ ଏବଂ ପଜିଟିଭର ସହ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।